Hello viewers, welcome you all to Prayas Classes. ଆଜି ଆମେ ଷ୍ଟାଟିକ୍ ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଉପରେ କିଛି କୋଶ୍ଚିନ୍ କରିବା। ସେ ସବୁ କୋଶ୍ଚିନ୍ ପଢ଼ିବା ଭଳି କୋଶ୍ଚିନ୍। ସେ ସବୁ କୋଶ୍ଚିନ୍ ଆଗରୁ କୌଣସି ନା କୌଣସି ପରୀକ୍ଷାରେ ପଢ଼ିସାରିଛି। ତେଣୁକରି ସେଇ ସବୁ କୋଶ୍ଚିନ୍ର ପ୍ରାସଙ୍ଗିକତା ଏବେ ବି ଅଛି ଆଉ ସେସବୁ ଆଗାମୀ ପରୀକ୍ଷାରେ ପଡ଼ିପାରେ। ସେ ବିଷୟଟା କ'ଣ? ଫେମସ୍ ସ୍ଲୋଗାନ୍ସ। ଏଇ ଭିଡ଼ିଓରେ ଟୋଟାଲ 20ଟି ପ୍ରଶ୍ନ ଅଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ପ୍ରତି କୋଶ୍ଚିନ୍ର ଉତ୍ତର ସେଇ କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି କରିବାକୁ ଚେଷ୍ଟା କରିବ। ଖାତା ପେନ୍ ଧରି ସେଥିପାଇଁ ବସିଯାଅ। ତେବେ ଆଉ ଡେରି କାହିଁକି? ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍, ଏଇଟାକୁ ତୁମେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କର ଆଉ ଉତ୍ତର କରିବା ପାଇଁ ଚେଷ୍ଟା କର। ଦେଖିବା କିଏ କରିପାରୁଛି। ପଣ୍ଡିତ ମଦନ ମୋହନ ମାଲବୀୟ। Pandit Madan Mohan Malaviya is credited with popularizing the slogan କ'ଣ? ବନ୍ଦେ ମାତରମ୍, ଜୟ ଯବାନ ଜୟ କିଷାନ, ସତ୍ୟମେବ ଜୟତେ, ଇନକିଲାବ ଜିନ୍ଦାବାଦ। କରିନେଲ ନା ଉତ୍ତର? କ'ଣ କଲ? ଯଦି ତୁମେ ସତ୍ୟମେବ ଜୟତେ ହିଁ କରୁଛ, ତାହେଲେ ଠିକ୍ ଅଛି। ଏଇଟା ଯେଉଁ ଚ୍ୟାଲେଞ୍ଜ କୋଶ୍ଚିନ୍ ଥିଲା, ଏର ଉତ୍ତର ହେଲା ସି। ତେବେ ଦେଖିବା ପ୍ରଥମ କୋଶ୍ଚିନ୍। କୋଶ୍ଚିନ୍କୁ ଆଟେମ୍ପ୍ଟ କର ଭିଡ଼ିଓକୁ ପଜ୍ କରି। ଆଉ ଭିଡ଼ିଓ ସରିଲା ପରେ 20ଟି କୋଶ୍ଚିନ୍ରୁ କେତୋଟି ଠିକ୍ କଲ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। କୋଶ୍ଚିନ୍ କ'ଣ କହିଛି? Which of the following was a slogan given by Swami Vivekananda? Vivekananda ଏଇ ସ୍ଲୋଗାନ ଗୁଡ଼ିକ ଭିତରୁ କେଉଁଟି ଦେଇଥିଲେ? ପ୍ରଥମ ସ୍ଲୋଗାନ କ'ଣ ଦେଇଛି ଏରେ? "Give me blood and I will give you freedom", କରୋ ୟା ମରୋ, ଇନକିଲାବ ଜିନ୍ଦାବାଦ। ଆଉ ଲାଷ୍ଟ ଅପସନ୍ ଦେଲା, "Arise, awake and stop not till the goal is reached." କରିନେଲ ନା? କ'ଣ କଲ? ଯଦି ଡି କଲ, ତାହେଲେ ଠିକ୍ ଅଛି। ବିବେକାନନ୍ଦ ସ୍ଲୋଗାନ ଦେଇଥିଲେ, "Arise, awake and stop not till the goal is reached." ଉତ୍ତିଷ୍ଠତି ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ମାନେ ଉଠ, ଜାଗ୍ରତ ହୁଅ, ସିଦ୍ଧି ଲାଭ ନ ହେବା ପର୍ଯ୍ୟନ୍ତ ଉଦ୍ୟମରୁ ବିରତ ହୁଏ ନାହିଁ। ମାନେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ଯାଏ ଅଟକି ଯାଅ ନାହିଁ। ତୁମେ ସେମିତି କମ୍ପିଟେଟିଭ୍ ଏକ୍ଜାମ ଗୋଟେ କ୍ରାକ୍ କରିବା ପାଇଁ ତୁମେ ଭାବିଛ ନା, ତେଣୁକରି ସକ୍ସେସଫୁଲ ନ ହେବା ଯାକେ ତୁମେ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୁଅ ନାହିଁ। ଇଏ ସ୍ୱାମୀ ବିବେକାନନ୍ଦ ଯେଉଁ ଆମର କନଫରେନ୍ସ ଅଫ୍ ୱାର୍ଲଡ ରିଲିଜିଅନ୍ସ, ଯେଉଁଟା ୟୁଏସ୍ଏର ଚିକାଗୋରେ ହେଇଥିଲା 1893ରେ, ସେ ସେଠି ଭାଗ ନେଇଥିଲେ। ଆଉ ସମ୍ବୋଧନ କେମିତି କରିଥିଲେ? ହେ ମୋର ପ୍ରିୟ ଆମେରିକାବାସୀ ଭାଇ ଓ ଭଉଣୀମାନେ। ନାଇଁ ଜାଣିଥିବ ତୁମେ ସବୁ ଏସବୁ ଜିନିଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 2 number. Who coined the slogan "Jai Jawan Jai Kisan"? କିଏ କହିଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ ନା ସର୍ଦ୍ଦାର ପଟେଲ? ଜୟ ଯବାନ ଜୟ କିଷାନ କିଏ କହିଥିଲେ? ଆମର ଲାଲ ବାହାଦୁର ଶାସ୍ତ୍ରୀ ହିଁ କହିଥିଲେ, ନାଇଁ? ସି ହିଁ କରିଥିବ। ଦେଖିବା, ଇଏ ଥିଲେ ସେକେଣ୍ଡ ପ୍ରାଇମ ମିନିଷ୍ଟର ଇଣ୍ଡିଆର। ଯେତେବେଳେ ଇଣ୍ଡୋ ପାକ୍ ୱାର ହିଁ ଚାଲିଥିଲା 1965ରେ, ସେ ଏଇଆ ହିଁ କହିଥିଲେ। କ'ଣ କହିଥିଲେ? ଜୟ ଯବାନ ଜୟ କିଷାନ। କାହିଁକିନା ସେତିବେଳେ ଆମେରିକା ଆମକୁ ଥ୍ରେଟେନ୍ କଲା, କହିଲା ଯୁଦ୍ଧ ବନ୍ଦ କର, ନହେଲେ ଫୁଡ ଗ୍ରେନ୍ ସେ ସପ୍ଲାଇ କରିବନି, ଖାଦ୍ୟ ଶସ୍ୟ ଦେବନି। ଆମେ ସେତେବେଳେ ଖାଦ୍ୟ ଶସ୍ୟ ଏତେ ବି ଉତ୍ପାଦନ କରୁନଥିଲେ, ତେଣୁକରି ଆମେ ଆମେରିକା ଉପରେ ନିର୍ଭର କରୁଥିଲେ। ସେତିକି ବେଳେ ଆମର ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ପ୍ରାଇମ ମିନିଷ୍ଟର ଥିଲେ, ସିଏ ହିଁ କହିଥିଲେ ଯେ ଜୟ ଯବାନ ଜୟ କିଷାନ, ଯାହାଦ୍ୱାରା କି କିଷାନ ମାନେ, କୃଷକମାନେ ଏନକରେଜ ହେବେ ଆଉ ଅଧିକ ଉତ୍ପାଦନ କରିବେ। ସେଥିପାଇଁ ସିଏ ହିଁ କହିଥିଲେ। ଆଉ 1998ରେ ପୋଖରାନ ଟେଷ୍ଟ ବେଳେ ଅଟଳ ବିହାରୀ ବାଜପେୟୀ ସେଇ ଜୟ ଯବାନ ଜୟ କିଷାନ ସହିତ ଆଉ ଟିକେ ଯୋଡ଼ି ଦେଇଥିଲେ କ'ଣ? ଜୟ ବିଜ୍ଞାନ। ବିଜ୍ଞାନର ଇମ୍ପୋର୍ଟାନ୍ସ ଦେଖାଇବାକୁ ଯାଇ ସେ ଏଇ କଥା କହିଥିଲେ, ଜୟ ଯବାନ ଜୟ କିଷାନ ଆଉ ଜୟ ବିଜ୍ଞାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 3 number. Who gave the famous battle cry "Delhi Chalo"? ଜାଣିଥିବ, ସହଜ କୋଶ୍ଚିନ୍ଟା। ଦିଲ୍ଲୀ ଚଲୋ କିଏ କହିଥିଲେ? ଲାଲା ଲଜପତ ରାୟ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ ନା ଚନ୍ଦ୍ରଶେଖର ଆଜାଦ? କରିନେଲ ନା? ନିଶ୍ଚୟ ତୁମେ ଠିକ କରିଥିବ, ମୁଁ ଆଶା କରୁଛି। ଏଇଟା ହେଲା ସୁଭାଷ ଚନ୍ଦ୍ର ବୋଷ। ବି ଉତ୍ତରଟା ତେଣୁକରି ଠିକ, ବି ଅପସନଟା ହିଁ ଆମର ଠିକ। ଦେଖିବା, ଇଏ ଦିଲ୍ଲୀ ଚଲୋର ଅର୍ଥ କ'ଣ? ମାନେ "Let us go to Delhi." ଏଇ ସ୍ଲୋଗାନଟା ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। କାହିଁକି ଦେଇଥିଲେ ନା ମୋଟିଭେଟ୍ କରିବା ପାଇଁ। କାହାକୁ ନା ଇଣ୍ଡିଆନ ନ୍ୟାସନାଲ ଆର୍ମି, ମାନେ ଆଜାଦ ହିନ୍ଦ ଫୌଜର ସୈନିକମାନଙ୍କୁ ଏନକରେଜ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ 1944 ମସିହାରେ ଯେତେବେଳେ when INA commenced its military campaign against Burma, ସେତିକି ବେଳେ ହିଁ ସେ କହିଥିଲେ ମୋଟିଭେଟ୍ କରିବା ପାଇଁ ଆଜାଦ ହିନ୍ଦ ଫୌଜର ସୈନିକମାନଙ୍କୁ। ସିଏ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ 1939ରେ ସ୍ଥାପନ କରିଥିଲେ। ବହି କ'ଣ ଲେଖିଥିଲେ ନା ଦ ଇଣ୍ଡିଆନ୍ ଷ୍ଟ୍ରଗଲ 1942ରେ ଲେଖିଥିଲେ। ଆଉ ତାଙ୍କର ବାର୍ଥ ଆନିଭର୍ସରୀ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାଙ୍କର ବାର୍ଥ ଆନିଭର୍ସରୀକୁ ଆମେ ପରାକ୍ରମ ଦିବସ ଭାବରେ ପାଳନ କରୁ। କେବେ ତାଙ୍କର ବାର୍ଥ ଆନିଭର୍ସରୀ? କମେଣ୍ଟ ସେକ୍ସନରେ ଜଣେଇବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ତୁମ ପାଇଁ ହୋମୱାର୍କ। ଏହାର ଉତ୍ତର କମେଣ୍ଟ ସେକ୍ସନରେ ଜଣେଇବ। Who gave the slogans "Delhi Chalo" and "Give me blood and I will give you freedom"? ଏବେ ତ ଦେଖିଲେ ନା, ଦିଲ୍ଲୀ ଚାଲୋ କିଏ କହିଥିଲେ? ସେ ହିଁ କହିଥିଲେ, "Give me blood and I will give you freedom." ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇ କୋଶ୍ଚିନ୍ର ଉତ୍ତର କମେଣ୍ଟ ସେକ୍ସନରେ ଜଣେଇବ। ଏଇଟା ଥିଲା ହୋମୱାର୍କ କୋଶ୍ଚିନ୍ ନମ୍ବର 1। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who said it? କ'ଣ ନା "Swaraj is my birthright and I shall have it"? Bhagat Singh, Bal Gangadhar Tilak, Gopal Krishna Gokhale ନା ଚନ୍ଦ୍ରଶେଖର ଆଜାଦ? କିଏ କହିଥିଲେ? କରିନେଲ ନା କ'ଣ କଲ? ଯଦି କଲ ବାଲ ଗଙ୍ଗାଧର ତିଲକ, ତାହେଲେ ହିଁ ଠିକ। 4 ନମ୍ବର ବି ହିଁ ଠିକ। ସିଏ ଯୋଉ ଆମେ ଜାଣିଛେ ଲାଲ ବାଲ ପାଲ, ତାଙ୍କ ଭିତରୁ ଅନ୍ୟତମ। ଏ ବାଲ ମାନେ ବାଲ ଗଙ୍ଗାଧର ତିଲକ। ସିଏ ତାଙ୍କୁ ଆମେ କ'ଣ କୁହନ୍ତି? ଲୋକମାନ୍ୟ କୁହନ୍ତି। ଆଉ ଇଂରେଜ ମାନେ ତାଙ୍କୁ କ'ଣ କହୁଥିଲେ? The father of Indian unrest. ହେଲା, କାହିଁକିନା ତାଙ୍କରି ଯୋଗୁଁ ଏଠି ଅଶାନ୍ତି ବିଶୃଙ୍ଖଳା ହେଉଥିଲା, ଇଂରେଜମାନଙ୍କୁ ହୃଦବୋଧ ହେଇଥିଲା। He belong to the extremist faction, ମାନେ ସେ ଜଣେ ଚରମପନ୍ଥୀ ଥିଲେ। He founded Home Rule League. Home Rule ଲିଗ୍ର ସେ ସ୍ଥାପନ କରିଥିଲେ। ଆଉ ଦିଟା ପେପର ଯୋଉ ବାହାର କରିଥିଲେ, ତା ନାଁ କ'ଣ? ମରାଠା, ଏଟା ଇଂରାଜୀ ଭାଷାରେ, ଆଉ କେଶରୀ, ଏଟା ମରାଠୀ ଭାଷାରେ। ମନେ ରଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Pandit Madan Mohan Malaviya is credited with popularizing the slogan Vande Mataram, Jai Jawan Jai Kisan ନା ସତ୍ୟମେବ ଜୟତେ ନା ଇନକିଲାବ ଜିନ୍ଦାବାଦ? ଏଇ କୋଶ୍ଚିନ୍ଟା ପ୍ରଥମରୁ ଚ୍ୟାଲେଞ୍ଜ କୋଶ୍ଚିନ୍ ଭାବରେ ତୁମକୁ ଦେଇଥିଲି ନା? ତାହେଲେ ଏହାର ଉତ୍ତର କ'ଣ ହେଇଥିଲା? ସତ୍ୟମେବ ଜୟତେ। ତାର ଅର୍ଥ କ'ଣ? ସତ୍ୟର ଜୟ ହୁଏ, ମାନେ the truth alone shall triumph. ହେଲା, ସତ୍ୟର ହିଁ ଜୟ ହୁଏ। ଇଏ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର, ଆଇଏନ୍ସିର। କେତେ ଥର? ଚାରିଥର ଥିଲେ। ଚାରିଟା ସେସନ ଥିଲେ, 1909, 1913, 1919 ଆଉ 1932। କୋ ଫାଉଣ୍ଡର ଥିଲେ ବନାରସ ହିନ୍ଦୁ ୟୁନିଭର୍ସିଟିର। 1916ରେ ଯୋଉ ବନାରସ ହିନ୍ଦୁ ୟୁନିଭର୍ସିଟି ସ୍ଥାପିତ ହେଇଥିଲା, ସେଥିରେ ତାଙ୍କର ବହୁତ ଯୋଗଦାନ ଥିଲା। ଏଇଟା ହେଉଛି ଏସିଆର ଲାର୍ଜେଷ୍ଟ ଆଉ ଓଲ୍ଡେଷ୍ଟ ୟୁନିଭର୍ସିଟି ମାନଙ୍କ ଭିତରୁ ଗୋଟିଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 6 number. Do or die slogan is given by which of the following freedom fighter? Do or die, करो या मरो, କର ବା ମର ସ୍ଲୋଗାନଟା କିଏ ଦେଇଥିଲେ? ନିଶ୍ଚୟ ଜାଣିଥିବ ତୁମେ ସବୁ। ବାଲ ଗଙ୍ଗାଧର ତିଲକ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ମହାତ୍ମା ଗାନ୍ଧୀ ନା ମୋତିଲାଲ ନେହେରୁ? କିଏ କହିଥିଲେ କର ବା ମର? କହିଥିଲେ ମହାତ୍ମା ଗାନ୍ଧୀ କହିଥିଲେ, 6 ନମ୍ବର ସି। କେତେବେଳେ କହିଥିଲେ? ଯୋଉ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯୋଉଟା ଅଗଷ୍ଟ 1942ରେ ହେଇଥିଲା, ସେତିକି ବେଳେ ସେ କହିଥିଲେ ଡୁ ଅର୍ ଡାଏ। ସେତେବେଳେ ମଧ୍ୟ ଆଇଏନସି ରେ କ୍ୟାଚ୍ ଫ୍ରେଜ୍ କ'ଣ ୟୁଜ୍ ହେଇଥିଲା? Its catch phrases were "Quit India" and "Bharat Chhodo". ଆଉ ଦିଟା ସ୍ଲୋଗାନ ମଧ୍ୟ ୟୁଜ୍ ହଉଥିଲା ସେତିକି ବେଳେ। କ୍ୱିଟ୍ ଇଣ୍ଡିଆ ମାନେ ଭାରତ ଛାଡ଼, ତା ଅର୍ଥ ଇଂରାଜୀରେ କହିଲେ କ୍ୱିଟ୍ ଇଣ୍ଡିଆ ଆଉ ହିନ୍ଦୀରେ କହିଲେ ଭାରତ ଛୋଡ଼। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ତୁମ ପାଇଁ ହୋମୱାର୍କ। ଏହାର ଉତ୍ତର ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ଏଇଟା homework number 2। For which movement the slogan "Do or die" was given by Mahatma Gandhi? ଏବେ କହିଲି ନା, ନିଶ୍ଚୟ ତୁମ ପାଇଁ ସହଜ ହେଇଯାଇଥିବ କୋଶ୍ଚିନ୍। ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ନା ନନ୍ କୋଅପରେସନ ମୁଭମେଣ୍ଟ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନା ଖିଲାଫତ ମୁଭମେଣ୍ଟ? କରିବ, ନିଶ୍ଚୟ କମେଣ୍ଟ ସେକ୍ସନରେ ଉତ୍ତରଟା ଜଣେଇବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର କ'ଣ ଦେଇଛି? Which of the following text coins the slogan Vande Mataram? Vande ମାତରମଟା କୋଉ ବହିରୁ ଆସିଛି? ଏଇ ଯୋଉ ସ୍ଲୋଗାନଟା କୋଉ ଟେକ୍ସଟରୁ ଆସିଛି? ଆନନ୍ଦ ମଠ, ମୃଣାଳିନୀ ନା ଦୁର୍ଗେଶ ନନ୍ଦିନୀ ନା କପାଳ କୁଣ୍ଡଳ? ବନ୍ଦେ ମାତରମ ଯୋଉଟା ଆମର ନ୍ୟାସନାଲ ସଙ୍ଗ, ସେଇଟା ସ୍ଲୋଗାନ ଭାବରେ ସେତେବେଳେ ୟୁଜ୍ ହେଉଥିଲା। ଏଇଟା କୋଉ ବହିରୁ ଆସିଛି? ଏଇଟା ଆସିଛି, କରିନେଇଥିବ ନିଶ୍ଚୟ, ଆନନ୍ଦ ମଠ ବହିରୁ, ଯୋଉଟାକୁ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଏହାର ଅର୍ଥ କ'ଣ? ବନ୍ଦେ ମାତରମର ଅର୍ଥ ହେଉଛି "I praise thee, mother". Thee ମାନେ you. I praise you, mother. ହେ ମା, ମୁଁ ତୋର ପ୍ରଶଂସା କରୁଛି। ମା ମାନେ ଏଠି କିଏ? ଭାରତ ମାତା। ଏଇଟା ଆନନ୍ଦ ମଠ ବହିଟା ପବ୍ଲିଶ ହେଇଥିଲା 1882ରେ। ସେଇଟା ପ୍ରଥମେ ଗାନ କରିଥିଲେ ରବୀନ୍ଦ୍ରନାଥ ଟାଗୋର 1896ରେ। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ସେସନରେ ଗାନ କରାହେଇଥିଲା। ଆଉ ଏଇଟାକୁ ଆଡପ୍ଟ କରାହେଇଥିଲା, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆଡପ୍ଟ କରିଥିଲା 24 ଜାନୁଆରୀ 1950ରେ। ଇଏ ହେଉଛନ୍ତି ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ବେଙ୍ଗଲ ସଙ୍ଗଟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The slogan "Back to the Vedas" was given by? ବେଦକୁ ଫେରିଯାଅ, ଏଇ ସ୍ଲୋଗାନଟା କିଏ ଦେଇଥିଲେ? ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ଶ୍ରଦ୍ଧାନନ୍ଦ ନା ରାମକୃଷ୍ଣ ପରମହଂସ? କିଏ ଦେଇଥିଲେ? ବ୍ୟାକ୍ ଟୁ the Vedas, ବେଦକୁ ଫେରିଯାଅ, ଏଇଟା କିଏ କହିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ଆମର ଡିଏଭି ସ୍କୁଲ ଗୁଡ଼ା ପ୍ରତିଷ୍ଠା କରିଛନ୍ତି, ଯିଏକି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। 1875ରେ ବମ୍ବେରେ ଯେଉଁ ଆର୍ଯ୍ୟ ସମାଜ ପ୍ରତିଷ୍ଠା ହେଇଥିଲା, ତାକୁ ହିଁ ପ୍ରତିଷ୍ଠା କରିଥିଲେ କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଉ ଆର୍ଯ୍ୟ ସମାଜର 10ଟା ରୁଲ୍ ବା 10ଟା ପ୍ରିନ୍ସିପୁଲ କଥା ସେ କହିଥିଲେ। ସେ ଗୋଟେ ବହି ଲେଖିଥିଲେ ସତ୍ୟାର୍ଥ ପ୍ରକାଶ, ସେଇ 1875 ମସିହାରେ। ଯିଏ ହେଉଛନ୍ତି ଆମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 9 number. Dash was the slogan of anti Simon agitation. Anti Simon agitation, ଯେଉଁ ସାଇମନ କମିଶନ ଆସିଥିଲା, ଯେଉଁ ଆଜିଟେସନ ଚାଲିଥିଲା, ତା ବିରୁଦ୍ଧରେ ଲୋକମାନେ ଯେଉଁ ମାତି ଉଠିଥିଲେ, ତାତି ଉଠିଥିଲେ, ସେମାନେ କ'ଣ ସ୍ଲୋଗାନ ଦଉଥିଲେ? "Simon stay here", "We want home rule" ନା "ସାଇମନ ଗୋ ବ୍ୟାକ୍" ନା "ବ୍ରିଙ୍ଗ ଇରୱିନ୍ ବ୍ୟାକ୍"? ଉତ୍ତର କଲେ ନା କ'ଣ କଲ? Simon go back. Simon go back, ଏଇଟା ଯୋଉ 1928 ମସିହାରେ ଆସି ସାଇମନ କମିଶନ ପହଞ୍ଚିଥିଲା, 1927ରେ ସେଟା ଗଠନ ହେଇଥିଲା ସାଇମନ କମିଶନ, ଯାହାକୁ ଇଣ୍ଡିଆନ ଷ୍ଟାଟୁଟୋରୀ କମିଶନ କହୁଥିଲେ। ସେଥିରେ ସାତ ଜଣ ମେମ୍ବର ଥିଲେ। ଆଉ ଚେୟାରମ୍ୟାନ ଥିଲେ କିଏ ସେଥିର? ଜନ୍ ସାଇମନ। It was set up to review the working of Government of India Act 1919। Government of India Act 1919 କେମିତି କାର୍ଯ୍ୟ କରୁଥିଲା, ତାକୁ ରିଭ୍ୟୁ କରିବା ପାଇଁ, ସମୀକ୍ଷା କରିବା ପାଇଁ ସାଇମନ କମିଶନ ଆସିଥିଲା। 1928ରେ ପହଞ୍ଚିଥିଲା। କ୍ରିଟିସାଇଜ ତାକୁ କରାହେଉଥିଲା ସେ ସାଇମନ କମିଶନକୁ, କାହିଁକିନା ସେଥିରେ କେହି ଇଣ୍ଡିଆନ ରିପ୍ରେଜେଣ୍ଟେଟିଭ ନଥିଲେ, କେହି ଇଣ୍ଡିଆନ ମେମ୍ବର ନଥିଲେ। ଯେଉଁ ସାତ ଜଣ ମେମ୍ବର ଥିଲେ, ସବୁ ଯାକ ବ୍ରିଟିଶ। ତେଣୁକରି ଏଇ ଫେମସ୍ ସ୍ଲୋଗାନଟା ସେତେବେଳେ ଲୋକମାନେ ଦଉଥିଲେ, ସାଇମନ ଗୋ ବ୍ୟାକ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who coined the slogan "Quit India"? Quit India ଏଇ ସ୍ଲୋଗାନଟା କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ୟୁସୁଫ ମେହେର ଅଲି ନା ଅରୁଣା ଆସଫ ଅଲି? ଏଇ ସ୍ଲୋଗାନଟା କିଏ କଏନ୍ କରିଥିଲେ, ମାନେ କିଏ କହିଥିଲେ ଏଇଟା? ଏଇଟା ହେଉଛି ୟୁସୁଫ ମେହେର ଅଲି। ୟୁସୁଫ ମେହେର ଅଲି ୟାର ଠିକ ଉତ୍ତର। ୟାଙ୍କୁ a lesser known hero of Indian national movement, ମାନେ ୟାଙ୍କୁ ବେଶୀ ଲୋକ ଜାଣିନାହାନ୍ତି। ଏଇ କ୍ୱିଟ୍ ଇଣ୍ଡିଆ ସ୍ଲୋଗାନଟା ସେ କଏନ୍ କରିଥିଲେ ସେଇ ଭାରତ ଛାଡ଼ ଆନ୍ଦୋଳନ ସମୟ, ମାନେ 1942 ବେଳେ। ସେ ମଧ୍ୟ ଯେଉଁ ସାଇମନ ଗୋ ବ୍ୟାକ୍ ଯେଉଁ ସ୍ଲୋଗାନ, ସେଇଟା ମଧ୍ୟ ଏଇ ୟୁସୁଫ ମେହେର ଅଲି ହିଁ ଦେଇଥିଲେ, ଯେଉଁଟାକି ସେତେବେଳେ ଲାଲା ଲଜପତ ରାୟ ବେଶୀ ୟୁଜ୍ କରିଥିଲେ, ଅନ୍ୟମାନେ ବି ବ୍ୟବହାର କରିଥିଲେ ସାଇମନ ଗୋ ବ୍ୟାକ୍। ଆଉ ଲାଠି ଚାର୍ଜ ବି ହେଇଥିଲା, ତମେ ଜାଣିଥିବ ସବୁ। ଆଉ ସେ ଲାଠି ଚାର୍ଜ ଯୋଗୁଁ ସେ ମରିଯାଇଥିଲେ। କିଏ? ଲାଲା ଲଜପତ ରାୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who among the following is credited with popularizing the catch phrase "Inquilab Zindabad"? କିଏ ପପୁଲାରାଇଜ କରିଥିଲେ, କିଏ ଲୋକପ୍ରିୟ କରିଥିଲେ? ରାମପ୍ରସାଦ ବିସ୍ମିଲ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଆଉ ସୁଖଦେବ। କରିନେଲ ନା କ'ଣ କଲ? ଭଗତ ସିଂ ନିଶ୍ଚୟ ତୁମେ କରିଥାଅ, ମୁଁ ଆଶା କରୁଛି। ଏହାର ଉତ୍ତର ହେଉଛି ଭଗତ ସିଂ ପପୁଲାରାଇଜ କରିଥିଲେ, ବୁଝିହେଲା? କିନ୍ତୁ ୟାକୁ ମୌଲାନା ହସରତ ମୋହାନୀ ଏଇଟା ଦେଇଥିଲେ। ଏଇ ଯୋଉ କ୍ୟାଚ୍ ଫ୍ରେଜ୍ ବା ଏଇ ସ୍ଲୋଗାନଟା ଇନକିଲାବ ଜିନ୍ଦାବାଦ, ଯାହାର ଅର୍ଥ ହେଉଛି "Long live revolution", long live revolution, ଏଇଟା ଦେଇଥିଲେ, କଏନ୍ କରିଥିଲେ କିଏ? ମୌଲାନା ହସରତ ମୋହାନୀ।
ପପୁଲାରାଇଜ କଲେ ଭଗତ ସିଂ, after he and B.K. Datta had thrown a bomb on the Central Legislative Assembly in Delhi in 1929. ହେଲା, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇଏ ତ ଆମର ଭଗତ ସିଂ, ଏହାକୁ ଚିହ୍ନି ପାରୁଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ହୋମୱାର୍କ 3। ଏହାର ଉତ୍ତର କମେଣ୍ଟ ସେକ୍ସନରେ ଜଣେଇବ। Who coined the slogan "Inquilab Zindabad"? କହିଲି, କଏନ୍ ଜଣେ କରିଥିଲେ, ଆଉ ଜଣେ ତାକୁ ପପୁଲାରାଇଜ କରିଥିଲେ। କହିବିନି କି କଏନ୍ କରିଥିଲେ, ଏବେ ତ କହିଲି ନା। ଅପସନ୍ ତୁମ ସାମ୍ନାରେ, ଆଉ ଏଇ ଅପସନ୍ରୁ କୋଉ ଉତ୍ତରଟା ଠିକ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 12 number. Who said, "Every blow on my body will prove a nail in the coffin of the British Empire"? କିଏ କହିଥିଲେ ଏଇ କୋଶ୍ଚିନ୍ଟା? ଏଇ ଯୋଉ ସ୍ଲୋଗାନଟା କିଏ କହିଥିଲେ? ଗୋପାଳ କୃଷ୍ଣ ଗୋଖଲେ, ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ ନା ଲାଲା ଲଜପତ ରାୟ? "Every blow on my body will prove a nail in the coffin of the British Empire." ଯୋଉ ଲାଠି ଚାର୍ଜ ହେଇଥିଲା, ସେଇ ଉଦ୍ଦେଶ୍ୟରେ କହିଥିଲେ ଯେ ଏଇ ଯୋଉ ଲାଠି ଚାର୍ଜ ହଉଛି, ପ୍ରତ୍ୟେକ ଲାଠି ଚାର୍ଜଟା ବ୍ରିଟିଶ ଏମ୍ପାୟାରର କଫିନ ପ୍ରତି ଗୋଟେ ଗୋଟେ କଣ୍ଟା ସଦୃଶ ହବ। ମାନେ ଏ ଲାଠି ଚାର୍ଜର ଜବାବ ଭାରତୀୟମାନେ ଠିକ ସେ ଦେବେ। ଏଇଟା ଆଜିକାଲି କିଏ କହିଥିଲେ? ଲାଲା ଲଜପତ ରାୟ ହିଁ କହିଥିଲେ। ଯୋଉ ସାଇମନ କମିଶନ ଭାରତ ଆଗମନ ହେଇଥିଲା 1928ରେ, ସେତିକି ବେଳେ 30 ଅକ୍ଟୋବରରେ ଯୋଉ ରାଲି କରାହେଇଥିଲା, ଯୋଉ ପିସଫୁଲ ପ୍ରୋସେସନ କରାହେଇଥିଲା to boycott the arrival of the members of the Simon Commission, କୋଉଠି ହେଇଥିଲା? ଲାହୋରରେ ହେଇଥିଲା। ଲାଠି ଚାର୍ଜ କରାହେଇଥିଲା ଲାଲା ଲଜପତ ରାୟଙ୍କୁ, ଆଉ ସେ ମରିଯାଇଥିଲେ ନଭେମ୍ବର 17। ଅକ୍ଟୋବର 30ରେ ପ୍ରୋସେସନ ହେଲା, ଲାଠି ଚାର୍ଜ ହେଲା, ଆଉ ତା ଯୋଗୁଁ ସେ ନଭେମ୍ବର 17ରେ ମଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 13 number. Who penned the following lines, "सरफरोशी की तमन्ना अब हमारे दिल में है, देखना है जोर कितना बाजुए कातिल में है"? କିଏ କହିଥିଲେ? ବିସ୍ମିଲ, ରାଜଗୁରୁ, ଭଗତ ସିଂ ଆଉ ଆଜାଦ। ଏଇ ଚାରିଟା ଅପସନରୁ କିଏ ଠିକ ଉତ୍ତର? ରାମପ୍ରସାଦ ବିସ୍ମିଲ ନା ଠିକ ଉତ୍ତର। 13 ନମ୍ବର ଏ। ଇଏ ହେଉଛନ୍ତି ଆମର ରାମପ୍ରସାଦ ବିସ୍ମିଲ। ଇଏ ହିଁ କହିଥିଲେ, "सरफरोशी की तमन्ना अब हमारे दिल में है"। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 14 number. Agriculture is the soul of India. Who has given this statement? ଏଇ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? Agriculture is the soul of India, ଭାରତର ଆତ୍ମା ହେଉଛି କୃଷି। ପଣ୍ଡିତ ଜବାହରଲାଲ ନେହେରୁ, ମିସେସ୍ ଇନ୍ଦିରା ଗାନ୍ଧୀ, ଡକ୍ଟର ଜାକିର ହୁସେନ ନା ମହାତ୍ମା ଗାନ୍ଧୀ? କିଏ କହିଥିଲେ? କରିନେଲ ନା? ମହାତ୍ମା ଗାନ୍ଧୀ ଏହାର ଠିକ ଉତ୍ତର, 14 ନମ୍ବର ଡି। ସେ ବିଶ୍ୱାସ କରୁଥିଲେ India lives in villages and agriculture is the soul of India. ଆଉ ତାଙ୍କ ଅଟୋବାୟୋଗ୍ରାଫି, ଆତ୍ମଜୀବନର ନାଁ ତୁମେ ସବୁ ଜାଣିଥିବ, The Story of My Experiments with Truth. ଦେଖିବା ପରବର୍ତ୍ତୀ ପ୍ରଶ୍ନ, 15 number. Which was the slogan given by Jawaharlal Nehru? Jawaharlal Nehru ଏଇ ସ୍ଲୋଗାନ ଗୁଡ଼ିକ ଭିତରୁ କେଉଁଟା ଦେଇଥିଲେ? Cast off your laziness, give me blood and I will give you freedom, Inquilab Zindabad, ଜୟ ଯବାନ ଜୟ କିଷାନ। ଅପସନ୍ କାଟିଲେ ତୁମେ ଭଲରେ କରିପାରିବ। ଜୟ ଯବାନ ଜୟ କିଷାନ କିଏ କଲେ? ଲାଲ ବାହାଦୁର ଶାସ୍ତ୍ରୀ ନା ଇନକିଲାବ ଜିନ୍ଦାବାଦ? ଆମର ୟାକୁ ପପୁଲାରାଇଜ କରିଥିଲେ କିଏ? ଆମର ଭଗତ ସିଂ। ଆଉ give me blood and I will give you freedom, ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ସୁଭାଷ ଚନ୍ଦ୍ର ବୋଷ। ତାହେଲେ କାଷ୍ଟ ଅଫ୍ your laziness ହିଁ ଠିକ ଉତ୍ତର ହବ। ସେଇଟା ଜବାହରଲାଲ ନେହେରୁ ହିଁ ସ୍ଲୋଗାନଟା ଦେଇଥିଲେ। ତାର ଅର୍ଥ କ'ଣ? ଆରାମ ହାରାମ ହେ। ଏଇଟା ଉତ୍ତର ହେଲା ଏ, 15 ନମ୍ବର ଏ, ଆରାମ ହାରାମ ହେ। ଇଏ ତ ପ୍ରଥମ ପ୍ରାଇମ ମିନିଷ୍ଟର ଥିଲେ, ତୁମେ ଜାଣିଥିବ। ଆଉ 17 ବର୍ଷ କାଳ ଥିଲେ ପ୍ରାଇମ ମିନିଷ୍ଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜୟ ହିନ୍ଦ, whose inspiring words of salutation are these? କିଏ କହିଥିଲେ ଜୟ ହିନ୍ଦ? ଗୋଖଲେ, ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ ନା ମହାତ୍ମା ଗାନ୍ଧୀ? ଉତ୍ତର କ'ଣ କଲ? ଯଦି ସୁଭାଷ ଚନ୍ଦ୍ର ବୋଷ ହିଁ କଲ, ତାହେଲେ ଠିକ। ଜୟ ହିନ୍ଦ ହେଉଛି ସୁଭାଷ ଚନ୍ଦ୍ର ବୋଷ, ମନେ ରଖିନିଅ। ଆମେ ସୁଭାଷ ଚନ୍ଦ୍ର ବୋଷ କଥା ତ ଦେଖିଥିଲେ, ସେ ଆଜାଦ ହିନ୍ଦ ଫୌଜ ସ୍ଥାପନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who gave the slogan "Complete Revolution"? କିଏ ଦେଇଥିଲେ? ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ ନା ବାଲ ଗଙ୍ଗାଧର ତିଲକ ମାନେ ବିଜି ତିଲକ ନା ଗାନ୍ଧିଜୀ? ଉତ୍ତର କ'ଣ? ସମ୍ପୂର୍ଣ୍ଣ କ୍ରାନ୍ତି ବା କମ୍ପ୍ଲିଟ ରିଭଲ୍ୟୁସନ, ଏଇ ସ୍ଲୋଗାନ କିଏ ଦେଇଥିଲେ? ଜେପି ମାନେ ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣଙ୍କୁ ଆମେ ଜେପି ବୋଲି କୁହେ। ଏଇ କମ୍ପ୍ଲିଟ ରିଭଲ୍ୟୁସନ ଯୋଉ କହିଲେ, ସ୍ଲୋଗାନଟା ଦେଲେ, ତାର ଅର୍ଥ ହେଉଛି ସମ୍ପୂର୍ଣ୍ଣ କ୍ରାନ୍ତି। ଏଇଟା ସେଟା ଇନ୍ଦିରା ଗାନ୍ଧୀଙ୍କ ଏଗେନଷ୍ଟରେ ଦେଇଥିଲେ, 1974 ମସିହାରେ ଦେଇଥିଲେ। ସେ ଚାହୁଁଥିଲେ ରିଫର୍ମ ହେଲା। କ'ଣ ରିଫର୍ମ ନା ଜୁଡ଼ିସିଆଲ ସିଷ୍ଟମର ରିଫର୍ମ, ଏଜୁକେସନାଲ ରିଫର୍ମ, Decentralization of power to local bodies ଆଉ eradication of caste based inequality। ବହୁତ ଅସମାନତା ଥିଲା କାଷ୍ଟ ବେସ୍ଡ ଜାତିକୁ ନେଇକି ଆଉ କରପସନ୍, ସେଗୁଡ଼ା ସିଏ ର ମୂଳୋତ୍ପାଟନ ଚାହୁଁଥିଲେ। He was posthumously awarded Bharat Ratna 1999 ମସିହାରେ, ନାଇଁ? ଏଇଟା ହେଲା କମ୍ପ୍ଲିଟ୍ ରିଭଲ୍ୟୁସନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Identify the correct pair. Give me blood, I will give you freedom, Mahatma Gandhi. ଠିକ୍ ଅଛି ତ? ଦେଖିନେବ କୋଉଟା ଏଥିରୁ କରେକ୍ଟ ବୋଲି କହିବାକୁ ଅଛି। Do or die, Subhash Chandra Bose. Who lives if India dies, Jawaharlal Nehru. Swaraj is my birthright, Gopal Krishna Gokhale. ତାହେଲେ ଉତ୍ତର କ'ଣ ହେଲା ଦେଖ। Give me blood, I will give you freedom. ଏଠି ଅପସନ୍ କାଟିଦେଲେ ମଧ୍ୟ ତୁମେ ଉତ୍ତର କରିପାରିବ। ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏଇଟା ସୁଭାଷ ଚନ୍ଦ୍ର ବୋଷ ହିଁ କହିଥିଲେ, ତେଣୁ ମହାତ୍ମା ଗାନ୍ଧୀ ନୁହେଁ, ଏଇଟା ଭୁଲ। ଡୁ ଅର୍ ଡାଏ, କର ବା ମର, ଏଇଟା କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ, ତେଣୁ ସୁଭାଷ ଚନ୍ଦ୍ର ବୋଷ ନୁହେଁ। ଆଉ ଏଇଟା ଦେଖ, Swaraj is my birthright, ମାନେ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର, ମୁଁ ଆକୁ ହାସଲ କରି ରହିବି। ଏଇଟା କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ। ତେଣୁ ଗୋପାଳ କୃଷ୍ଣ ଗୋଖଲେ ହିଁ ନୁହନ୍ତି। ତେଣୁକରି ଉତ୍ତର ହବ 18 ନମ୍ବର ସି। ଯଦି ଜାଣିନଥିଲ, ଯଦି ପଚାରିଥାନ୍ତା "Who lives if India dies", କିଏ ସ୍ଲୋଗାନଟା ଦେଇଥିଲେ, କହିପାରିନଥାନ୍ତା ନା? ତେଣୁ ଏଇଟା ମନେ ରଖ। ଯଦି ତୁମେ କହିପାରିନଥାନ୍ତ, ତାହେଲେ ମନେ ରଖ। ଯଦି ଜାଣିଥିଲ, ବହୁତ ଭଲ କଥା। Who lives if India dies, ଉତ୍ତର ହେଉଛି ଜବାହରଲାଲ ନେହେରୁ। ଉତ୍ତର ହେଲା 18 ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ତ ଲାଷ୍ଟ କ୍ୱେଶ୍ଚିନ୍ର ପୂର୍ବ ପ୍ରଶ୍ନ। What was the slogan used by Pandit Madan Mohan Malviya in his presidential address at the Indian National Congress Convention 1918? 1918 ମସିହାରେ ପ୍ରେସିଡେନ୍ସିଆଲ ଆଡ୍ରେସ୍ ଆଇଏନ୍ସିର ଯେଉଁ ହଉଥିଲା, ସେଇ ପ୍ରେସିଡେନ୍ସିଆଲ ଆଡ୍ରେସ୍ ବେଳେ କୋଉ ସ୍ଲୋଗାନ ଦେଇଥିଲେ? ବନ୍ଦେ ମାତରମ୍, ଆରାମ ହାରାମ ହେ, ଇନକିଲାବ ଜିନ୍ଦାବାଦ, ସତ୍ୟମେବ ଜୟତେ। କର୍ଣ୍ଣେଲ ନା କ'ଣ କଲ? ସତ୍ୟମେବ ଜୟତେ ହିଁ କରିଥିବ, କାହିଁକିନା ଏଇଟା ଚ୍ୟାଲେଞ୍ଜ କୋଶ୍ଚିନ୍ ଭାବରେ ଦିଆହେଇଥିଲା। ସତ୍ୟମେବ ଜୟତେ ଇଏ ହିଁ କହିଥିଲେ, ଏଇ ସ୍ଲୋଗାନଟା ୟୁଜ୍ କରିଥିଲେ। ଏଇ ସତ୍ୟମେବ ଜୟତେ ସ୍ଲୋଗାନଟା କୋଉ ଉପନିଷଦରୁ ଆସିଛି? ମୁଣ୍ଡକ ଉପନିଷଦରୁ ଆସିଛି। ମାନେ ଟ୍ରୁଥ ଓନ୍ଲି ଟ୍ରିଉମ୍ଫସ୍, କେବଳ ସତ୍ୟର ହିଁ ଜୟ ଜୟ ହୁଏ। ଆଉ ତାଙ୍କୁ ପଣ୍ଡିତ ବୋଲି କୁହନ୍ତି, ପଣ୍ଡିତ ମଦନ ମୋହନ ମାଲବୀୟ। ଦେଖିବା ଲାଷ୍ଟ ପ୍ରଶ୍ନ। The slogan "ସାମ୍ରାଜ୍ୟବାଦ का ନାଶ ହୋ" was given by whom? କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ, ଭଗତ ସିଂ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ନା ଭାରତେନ୍ଦୁ ହରିଶ୍ଚନ୍ଦ୍ର? କର୍ଣ୍ଣୀୟ କ'ଣ କଲ? ଭଗତ ସିଂ ଠିକ ଉତ୍ତର। ସେ ସ୍ଲୋଗାନ ଦେଇଥିଲେ ସାମ୍ରାଜ୍ୟବାଦର ନାଶ ହେଉ, ମାନେ ବିନାଶ ହେଉ। ଭଗତ ସିଂ, ସୁଖଦେବ ଆଉ ରାଜଗୁରୁଙ୍କୁ, ଏ ତିନି ଜଣଙ୍କୁ ଫାଶୀ ଦିଆଯାଇଥିଲା କେବେ? 1931 ମାର୍ଚ୍ଚ 23ରେ। ଆମର ସବୁତକ ପ୍ରଶ୍ନ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁ ଆମର ଥିଲା ହୋମୱାର୍କ କୋଶ୍ଚିନ୍ ଗୁଡ଼ାକ, ବୋଧେ ତିନିଟା କୋଶ୍ଚିନ୍ ଥିଲା, ତାର ଉତ୍ତର ତକ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଆଉ କେତେ ସ୍କୋର କରିପାରିଲ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ, ଜମା ବି ଭୁଲିବନି। ତେବେ ଆଜି ପାଇଁ ଏତିକି ରହୁଛି। Thank you all.